ବଲାଙ୍ଗୀରରୁ ହାଟ ମଝିରେ ହଣାହଣି। ବଲାଙ୍ଗୀର ଗୋପାଳଜୀ ମନ୍ଦିର ନିକଟ ବଜାରରେ ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ସାମାନ୍ୟ ଘଟଣାରୁ ଉଭୟ ଗୋଷ୍ଠୀ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ହୋଇଥିଲା ଏବଂ ପରେ ଘଟଣା ଉଗ୍ର ରୂପ ଧାରଣ କରି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ଆହତ ହୋଇଛନ୍ତି 3 ଜଣ। ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ସେପଟେ 3 ଜଣ ଗଣ୍ଡଗୋଳକାରୀଙ୍କୁ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଛନ୍ତି। ମନୋରଞ୍ଜନ, ଗତକାଲି ହାଟ ମଝିରେ ହଣାହଣି ଭଳି ଏକ ସଙ୍ଗୀନ ଖବର ଆସି ପହଞ୍ଚୁଥିଲା। ଅପଡେଟ୍ କ'ଣ ବର୍ତ୍ତମାନ ତାଜା ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ତାଜା ଅପଡେଟ୍ କହିଲେ ଗତକାଲି 3 ଜଣଙ୍କୁ ଯୋଉ ଅଟକ ରଖିକି ବଲାଙ୍ଗୀର ପୋଲିସ, ଟାଉନ ଥାନା ପୋଲିସ ତଦନ୍ତ କରୁଛି। ଏବଂ ଯେହେତୁ ରାସ୍ତା ମଝିରେ ହଣାହଣି ହେଇଥିଲେ, ଖଣ୍ଡାରେ ହଣାହଣି ହେଇଥିଲେ, ଦିଟା ଗୋଷ୍ଠୀ ସାମାନ୍ୟ ବଚସାକୁ ନେଇକି ସେମାନେ ଗଣ୍ଡଗୋଳ ହେଇଥିଲା ଏବଂ ଗୋଟେ ସାଉଣ୍ଡ ଦୋକାନରେ ଏସବୁ ବଚସା ହେଇଥିଲା। ତାପରେ ଜଣେ ତାର ସାହିର କିଛି ଲୋକଙ୍କୁ ନେଇ ଆସିଥିଲା। ଦି ଗୋଷ୍ଠୀ ମଧ୍ୟରେ ରାସ୍ତା ମଝିରେ କାଲି ଗଣ୍ଡଗୋଳ ହେଇଥିଲା, ଖଣ୍ଡାରେ ହଣାହଣି ହେଇଥିଲେ। ତ ଯୋଉ 3 ଜଣ ଆହତ ହେଇଥିଲେ, ସେ 3 ଜଣଙ୍କୁ ଅଟକ ରଖିଥିଲା ପୋଲିସ ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ତଦନ୍ତ କରୁଥିଲା ପୋଲିସ। ଏବଂ ଯାହା ବର୍ତ୍ତମାନ ଜଣାପଡିଛି ଯେ ଉଭୟ ପକ୍ଷରୁ ମାମଲା ରୁଜୁ ଅଭିଯୋଗ ହେଇଛି ଏବଂ ମାମଲା ରୁଜୁ କରିଛି ପୋଲିସ ଏବଂ ଅଧିକ ତଦନ୍ତ କରିଛି। ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିକି ପୋଲିସ ବିଭିନ୍ନ ସାହି ଅଞ୍ଚଳରେ ରେଡ୍ କରିଛି। ତ ଅନ୍ୟମାନଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି। କିନ୍ତୁ ଯେହେତୁ ରାସ୍ତା ମଝିରେ ହଉଥିଲା, ଏ ନେଇ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଥିଲା, ଲୋକ ଡରି ଯାଇଥିଲେ, ମଝି ବଜାରରେ ହଣାହଣି ହେଇଥିଲା। ତ 3 ଜଣଙ୍କୁ ବର୍ତ୍ତମାନ ମଧ୍ୟ ପୋଲିସ ଅଟକ ରଖିଛି, ସେମାନଙ୍କୁ ଟ୍ରିଟମେଣ୍ଟ କରିକି ଅଟକ ରଖିଛି, ଅନ୍ୟମାନଙ୍କୁ ଖୋଜୁଛି ଏବଂ ସ୍ୱତନ୍ତ୍ର ସ୍କ୍ୱାଡ କରିକି ପୋଲିସ ବିଭିନ୍ନ ଜାଗାରେ ରେଡ୍ କରୁଛି।
ଓକେ ମନୋରଞ୍ଜନ, କେବଳ ବଚସାରୁ ହିଁ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ନା ପୂର୍ବ ଶତ୍ରୁତା ମଧ୍ୟ ଥାଇପାରେ, ଅର୍ଥାତ୍ ଅନ୍ୟ କିଛି କାରଣ ଥିଲା କି?
ଦେଖନ୍ତୁ, ପୂର୍ବ କିଛି କାରଣ ନଥିଲା। ଯେହେତୁ 2 ଜଣ ବ୍ୟବସାୟୀ ତାଙ୍କ ଦୋକାନ ଭିତରେ କିଛି ବଚସା ହେଇଥିଲା, ତାପରେ ଯୋଉ ଅନ୍ୟ ଜଣେ ଯିଏ ଯାହାକୁ ଅଭିଯୁକ୍ତ କୁହାଯାଉଛି, ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସେ ତାର ସାହିରୁ କିଛି ଲୋକଙ୍କୁ ଧରିକି ଆସିଥିଲା ଏବଂ ଆସିଲା ପରେ ସେ ବ୍ୟବସାୟୀ ମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା। ତ ଦି ଗୋଷ୍ଠୀ ମଧ୍ୟରେ ନିଶ୍ଚିତ ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ହେଇଥିଲା ଏବଂ ଯୋଉମାନେ ଆସିଥିଲେ ସେମାନେ ଖଣ୍ଡାରେ ଆକ୍ରମଣ କରିଥିଲେ। ଖଣ୍ଡାରେ ଆକ୍ରମଣ କରିବା ଫଳରେ ଜଣଙ୍କର ମୁଣ୍ଡରେ ଏବଂ ହାତରେ ଆହତ ହେଇଛି। ତ ଯୋଉ ଗୋଷ୍ଠୀ ଆକ୍ରମଣ କରୁଥିଲେ ସେମାନଙ୍କ ମଧ୍ୟରୁ ମଧ୍ୟ ଜଣଙ୍କର ସେମାନେ ଆହତ ହେଇଛନ୍ତି। ତ କୌଣସି ପୂର୍ବ ଶତ୍ରୁତା ନଥିଲା, ସାମାନ୍ୟ ବଚସାକୁ ନେଇକି ଯୋଉ ଗଣ୍ଡଗୋଳ ଘଟିଥିଲା ଏବଂ ଯେହେତୁ ମୁଖ୍ୟ ବଜାରରେ ଗଣ୍ଡଗୋଳ ଘଟିଥିଲା, ଏ ନେଇକି ଲୋକଙ୍କ ମଧ୍ୟ ଡରି ଯାଇଥିଲେ, ଅନ୍ୟ ବ୍ୟବସାୟୀ ମଧ୍ୟ ଡରି ଯାଇଥିଲେ। ତ ନିଶ୍ଚିତ ଭାବରେ ପୋଲିସ କିଛି ସମୟ ଭିତରେ ଘଟଣାକୁ ତ କାବୁ କରିଦେଇଥିଲା ଏବଂ ଥାନାରେ 3 ଜଣଙ୍କୁ ନେଇକି ଅଟକ ରଖିଥିଲା। ଏବେ ମଧ୍ୟ ବିଭିନ୍ନ ଜାଗାରେ ରେଡ୍ ଚାଲିଛି ଏବଂ ଘଟଣା ଅଣ୍ଡର କଣ୍ଟ୍ରୋଲ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।